ତ ଚାଲନ୍ତୁ, ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ୟୁନିଟ୍ ୱାନ୍ର, ଯେଉଁଟା ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ, ସେ ଭିଡ଼ିଓର କିଛିଟା ଡିସ୍କସନ୍ କରିବା କ୍ୱେଶ୍ଚନ୍ସ। କ୍ଲାସ୍ରେ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ସେଥିରେ I Hope ଆପଣ ସବୁ ବୁଝିପାରିଥିବେ ଆଣ୍ଡ ସେଇ ରିଲେଟେଡ଼୍ କିଛିଟା କ୍ୱେଶ୍ଚନ୍ସ ରହିଛି। ଆଣ୍ଡ ମୁଁ କହିଥିଲି ଆପଣଙ୍କୁ, ସେ ଯେଉଁ ଫର୍ମୁଲା ମୁଁ ଆପଣଙ୍କୁ ସ୍କ୍ରିନସଟ୍ରେ ଦେଖେଇଥିଲି, ସେ ଫର୍ମୁଲା ଆପଣମାନଙ୍କ ଭିତରୁ ପ୍ରାକ୍ଟିସ୍ କରିଥିବେ ବୋଧେ। ଆଣ୍ଡ ଯଦି କରିନାହାନ୍ତି, ତାହେଲେ ନିଶ୍ଚିତ ସେଗୁଡ଼ା କରନ୍ତୁ। ଆଣ୍ଡ ମେ ବି ମୁଁ ଆପଣଙ୍କୁ କହିଦେଉଛି କି କିଛିଟା କଲେଜରେ OMR question ହେଇପାରେ ଆଣ୍ଡ କିଛିଟା କ୍ୱେଶ୍ଚନ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ରିଲେଟେଡ଼୍ ବି ପଡ଼ିପାରେ। ତ ସୋ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍। ଏଟାକୁ କେମିତି କରିବା, ଆପଣ ଷ୍ଟେଟମେଣ୍ଟ କେମିତି ଲେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନା ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, the sum of two numbers is 25 and their difference is 13, find their product. ତ ସେ କହୁଛି ଦୁଇଟା ନମ୍ବରର ସମ୍ ହେଉଛି 25 ଆଣ୍ଡ there difference ହେଉଛି 13, ତ ତାଙ୍କର ପ୍ରଡ଼କ୍ଟ କ'ଣ ହେଇପାରିବ? ତାହେଲେ ମୁଁ ଆନ୍ସର୍ ୱାନ୍ ଏଠି ଲେଖିବି। ଆନ୍ସର୍ ୱାନ୍ରେ ମୁଁ ଆପଣଙ୍କୁ ପ୍ରଥମେ କହିବି କି ସେ କ୍ୱେଶ୍ଚନ୍ ଯାହା କହୁଛି, ସେଇଥିରୁ ସେୟା ନେବେ। Let sum of two numbers, sum of two numbers, two numbers କ'ଣ ହେଇପାରିବ ନା ଦୁଇଟା ନମ୍ବର ଆପଣଙ୍କୁ ନେବାର ଅଛି। ଯେମିତିକି ସେ କହୁଛି ଆମେ ଗୋଟେ ନମ୍ବର ନେଇଯିବା ଏକ୍ସ ଆଉ ଗୋଟେ ନମ୍ବର ନେଇଯିବା ୱାଇ। ତାଙ୍କର ସମର ଅର୍ଥ ହେଉଛି ଏକ୍ସ ପ୍ଲସ୍ ୱାଇ ହେଲା। ଆମେ ସେ ନମ୍ବର ଜାଣିନାହାନ୍ତି। ସେ କହୁଛି ସେଇ ନମ୍ବରର ସମ୍ ହେବ 25। The sum of two number is equal to 25 and their difference is 13. ତ ତାଙ୍କର ଡିଫରେନ୍ସ ଅଫ୍ the number କ'ଣ ହେବ ନା ଡିଫରେନ୍ସ କହୁଛି କ'ଣ ନା ଏକ୍ସ ମାଇନସ୍ ୱାଇ। କିନ୍ତୁ ଆମେ ଏଇଭଳିଆ କରିବା ନାହିଁ। ତ ଆମେ କରିବା କେମିତି ନା ଫର୍ମୁଲାରୁ ନେବା। ଫର୍ମୁଲା କ'ଣ କହୁଛି ନା a plus b square minus a minus Veer whole square equal to 4ab. ଆମେ ଜାଣିଲେ x plus y, x minus y, ଏଇ ଦୁଇଟାଙ୍କର ହେଲା କ'ଣ ନା ଏକ୍ସ ପ୍ଲସ୍ ୱାଇଟା ହେଲା ଆମର କେତେ ନା 25 ଆଣ୍ଡ there difference ହେଲା 13। ତ ଆମେ ଏଟାକୁ ପୁଟ୍ କରିବା ଫର୍ମୁଲାରେ। ଫର୍ମୁଲା କହୁଛି ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square equal to 4ab. A b ହେଲା ଆମର ପ୍ରଡ଼କ୍ଟ। କାହିଁକି? ଏକ୍ସ ଆଉ ୱାଇ ହେଲା ଦୁଇଟା ନମ୍ବର, ତାଙ୍କର ପ୍ରଡ଼କ୍ଟର ଆମକୁ ରେଜଲ୍ଟ ବାହାର କରିବାର ଅଛି। ଫାଇଣ୍ଡ there product. ତ ଆମେ ତା'ର ପ୍ରଡ଼କ୍ଟ ବାହାର କରିବା। କେମିତି ବାହାର କରିବା ନା ଏକ୍ସ ପ୍ଲସ୍ ୱାଇ ଆମେ ଜାଣିଛନ୍ତି କେତେ ନା ଏକ୍ସ ପ୍ଲସ୍ ୱାଇ ହେଲା ସମ୍ ଅଫ୍ ଟୁ ନମ୍ବର ହେଲା କେତେ ନା 25। 25ର ଏଠି ଆମେ କରିବା କ'ଣ ନା ହୋଲ୍ ସ୍କୋୟାର, ମାଇନସ୍ରେ ଆମେ ଲେଖିବା 13ର whole square equal to 4ab. ଏ ବିଟାକୁ ଆମକୁ ଆ ଭିତରୁ ବାହାର କରିବାର ଅଛି ଏବେ। ତ 25ର ହୋଲ୍ ସ୍କୋୟାର ଆମର ହେଲା 625 ଆଣ୍ଡ 16ର ହୋଲ୍ ସ୍କୋୟାର ହେଲା 169। ଆଣ୍ଡ 4ab ରୁ ଆମେ ଏ ବିର ପ୍ରଡ଼କ୍ଟ, ଯେଉଁଟା ଆମର ପ୍ରଡ଼କ୍ଟ ହେଲା ଆନ୍ସର୍, ସେଇଟା ମାଇନସ୍ କଲା ପରେ 456 equal to 4ab. 4ab ର ଫୋର୍ ଇଣ୍ଟୁ ହେଉଥିଲା, ଏପଟେ ଆସିକି ଡିଭାଇଡ଼ ହେଲା। ଡିଭାଇଡ଼ ହେଲା ପରେ 114 ବାହାରିଲା ରେଜଲ୍ଟ। ଆଣ୍ଡ ଏ ବିଟା ହେଲା ସେ ଦୁଇଟା ନମ୍ବରର ପ୍ରଡ଼କ୍ଟ, ଯେଉଁଟା ଆମକୁ ଦରକାର ଥିଲା। So the product of the number is 114. As କି ଆମ କ୍ୱେଶ୍ଚନ୍ ଆମକୁ କହିଥିଲା କି sum of two numbers is 25 ହେବ, ଆମେ ବାହାର କଲେ ସେଇଟାକୁ x plus y and the difference is 13, x minus y is equal to 13, find their product. Product ହେଲା କେତେ ନା ଏକ୍ସ ଇଣ୍ଟୁ ୱାଇର ଯେଉଁ ମଲ୍ଟିପ୍ଲିକେସନଟା, ସେଇଟା ହେଲା ଆମର, ସରି, ମୁଁ ଏଠି ଏ ବି କରିଦେଇଛି, ଏକ୍ସ ୱାଇ ଥିଲା, ତ ଏକ୍ସ ୱାଇ ଗୁଡ଼ା ସବୁ କନସିଡ଼ର କରିନେବେ। ତ ସେଇଟାର ଆନ୍ସର୍ ପ୍ରଡ଼କ୍ଟ ହେଲା 114। ସୋ ଆମର 7 ନମ୍ବର ପ୍ରଶ୍ନ ହେଉଛି, the difference between a two digit number and the number obtained by interchanging the position of its digits is 36. ତ ଏବେ ୱାର୍ଡ଼କୁ ଗୋଟେ ଗୋଟେ ବିଟ୍ କରିକି, ଗୋଟେ ଗୋଟେ ପାର୍ଟ କରିକି ଏଟାକୁ ବୁଝିବେ। କେମିତି ନା ସେ କହୁଛି the difference between a two digit number, ଦୁଇ ଡିଜିଟ୍ର ନମ୍ବରର ଡିଫରେନ୍ସ ଆଉ ଦ ନମ୍ବର ଅବଟେଣ୍ଡ, ଗୋଟେ number obtained by interchanging the position, କାହାର ପୋଜିସନ୍ ଇଣ୍ଟରଚେଞ୍ଜ ହେବ ସେଇ ଟୁ ଡିଜିଟ୍ର ନମ୍ବର, ଆଉ ସେଇଟା ଇକ୍ୱାଲ୍ ଟୁ କେତେ ହେବ ନା 36 ହେବ। ସୋ let us consider କି ଗୋଟେ ଟୁ ଡିଜିଟ୍ ନମ୍ବର ଗୋଟେ ଫର୍ମରେ ଥାଏ ନା କି ଫର୍ମରେ? 10x plus y, 10x plus y ଫର୍ମାଟ୍ରେ ଗୋଟେ ଟୁ ଡିଜିଟ୍ ସବୁବେଳେ ଥାଏ। And after interchanging the position, ସେ କ୍ୱେଶ୍ଚନ୍ କହିଥିଲା ଇଣ୍ଟରଚେଞ୍ଜ କଲା ପରେ ନମ୍ବରଟା କେମିତି ହେଇଯିବ ନା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ଏଠି ଏକ୍ସ ଥିଲା, ଏଠି ୱାଇ ହେଇଗଲା, ଇଣ୍ଟରଚେଞ୍ଜ ହେଇଗଲା। ସେ କହିଲା ଇଣ୍ଟରଚେଞ୍ଜିଂ ଦ ପୋଜିସନ୍, ତ ପୋଜିସନ୍ ଇଣ୍ଟରଚେଞ୍ଜ ହେଇଗଲା। Difference of these two numbers, ସେ କହିଥିଲା ଡିଫରେନ୍ସ ହେବ, ଏ ଦୁଇଟା ନମ୍ବରର ଡିଫରେନ୍ସ ହେବ, ସେଇଟା ହେବ କେତେ ନା 36। ତ ଏ ଦୁଇ ଜଣ ଡିଫରେନ୍ସ କେମିତି ହେଲା ନା 10x plus y minus, ଡିଫରେନ୍ସର ଅର୍ଥ ହେଉଛି ମାଇନସ୍ କରିବା। ସୋ ମାଇନସ୍ କରୁଛି ଏଠି ମୁଁ 10y plus x equal to 36. So answer କେମିତି ଆମେ ଏଟାକୁ ଖୋଲିବା ନା 10x plus y minus କରିଦେଲେ, ଏଟା ମାଇନସ୍ଟାକୁ ମୁଁ ପାଖକୁ ନେଇ ଆସିଛି, 10x minus 10y and ପ୍ଲସ୍ଟା ଏଟା ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ହେଇଗଲା, ପ୍ଲସ୍ ୱାଇ ଥିଲା, ପ୍ଲସ୍ ୱାଇ ମୁଁ ଏଠି ଲେଖିଲି, ମାଇନସ୍ ହେଇଗଲା, ମାଇନସ୍ ଏକ୍ସ ଏଠି ଲେଖିଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କଲି ନା 10x ପାଖକୁ ମାଇନସ୍ ଏକ୍ସ ନେଇ ଆଇଲି ଆଣ୍ଡ ୱାଇ ପାଖକୁ ମାଇନସ୍ 10 ୱାଇ ନେଇ ଆଇଲି। ଦେନ୍ 9x minus 9y କେମିତି ହେଇଗଲା ନା 10 ଏକ୍ସରୁ ମାଇନସ୍ ଏକ୍ସଟା କ'ଣ ହେଲା ନା ମାଇନସ୍ ହେଇଗଲା ଆଣ୍ଡ ସେଥିରୁ 9 ଏକ୍ସ ବାହାରିଲା, ଏଥିରୁ ମାଇନସ୍ 9 ୱାଇ ବାହାରିଲା। କାହିଁକି ମାଇନସ୍ 10ଟା ଆକ୍ଚୁଆଲି।
ବଡ଼ ଅଛି, ଯେଉଁଥିପାଇଁ କି ତାର ମାଇନସ୍ଟା ଏଠି ଲଗା ହେଲା। 9x minus 9y equal to 36 ହେଇଗଲା। ନାଇନ୍କୁ ଆମେ କମନ୍ ନେଇଯିବା, ଇଣ୍ଟୁ ହେଉଥିଲା ଏପଟେ, ଏପଟେ ଆସିକି ଇଏ ଡିଭାଇଡ଼ ହେଇଗଲା। ଡିଭାଇଡ଼ ହେଲା ପରେ x minus y equal to ହେଇଯିବ କ'ଣ ନା 4। X minus y equal to ହେଇଯିବ 4 and this is our answer, okay. ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚନ୍ ହେଉଛି 8 number question. If one third of one fourth of a number is 15, then three tenth of that number is କେତେ ହେବ? ସେ କହୁଛି ଗୋଟେ 1/3, ଗୋଟେ ବାଇ ତିନି ଭାଗ ଅଫ୍ 1/4, ଗୋଟେ ବାଇ ତିନି ଭାଗ 1/4ର ଗୋଟେ ନମ୍ବରର, ସେ ନମ୍ବର କେତେ ଆମେ ଜାଣି ହିଁ ନାହାନ୍ତି, ସେଟା 15 ହେବ। ତ ଲେଖିବା କେମିତି ନା ପ୍ୟାଟର୍ନ ଦେଖନ୍ତୁ। ଲେଖିବାର ପ୍ୟାଟର୍ନ ହେଲା ତରିକା ଏମିତି କି ଲେଖିବେ, ଲେଟ୍ ନେବେ, ଆଜ୍ୟୁମ୍ କରିବେ ସେ ନମ୍ବରଟା ଆପଣ ଜାଣିନାହାନ୍ତି। ଆଜ୍ୟୁମ୍ କରିବେ କ'ଣ ନା ସେ ନମ୍ବରଟା ଆମେ ନେବା ଏକ୍ସ, ଯେଉଁଟାକି ମଲ୍ଟିପ୍ଲାଏ ହେବ। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କ'ଣ କହୁଛି ନା ଗୋଟେ ବାଇ ତିନି ଭାଗ of 1/4 of x is equal to 15। ଯେମିତି କ୍ୱେଶ୍ଚନ୍ କହିଛି ସେମିତି ଆମେ ଲେଖିଲେ କି ଗୋଟେ ବାଇ ତିନି ଭାଗ 1/4ର ଆଉ ଗୋଟେ ନମ୍ବର ଯେଉଁଟାକି ଏକ୍ସ, ସେଟା ହେଲା 15। ଅଫ୍ର ଅର୍ଥ ହେଉଛି ମଲ୍ଟିପ୍ଲିକେସନ୍ ହେଲା। ତ 1/3 into 1/4 of into x equal to 15। Four three za ହେଇଗଲା 12। ଏକ୍ସଟା ମଲ୍ଟିପ୍ଲାଏ ହେଉଥିଲା, ଉପରେ ଏକ୍ସ ଲେଖା ହେଲା, ଇକ୍ୱାଲ୍ ଟୁ 15 କଲେ 12ଟା ଏଠି ଡିଭାଇଡ଼ ହେଉଥିଲା, ସେପଟେ ଗଲେ ମଲ୍ଟିପ୍ଲାଏ ହେଲା, 15 into 12 equal to 180। Next question କହୁଛି କି ଲାଷ୍ଟ ପାର୍ଟରେ ଆମର ଏଠି କ୍ୱେଶ୍ଚନ୍ କହିଲା କି then three tenth of that number, ତିନିରୁ ତିନି ବାଇ ଦଶ ଭାଗ ସେ ନମ୍ବରର କେତେ ହେବ? ସେ ନମ୍ବର ମାନେ ଏଇ ଉପରର ବାହାରି ସାରିଲା ପରେ 3/10 ଭାଗ ସେ ନମ୍ବର ଆମେ ବାହାର କରିବା। ସୋ 3 ବାଇ 10 ଭାଗ କେମିତି ବାହାର କରିବା? ଆମେ ଏଗେନ୍ ଲେଖିବା କି ଆମେ ଏଗେନ୍ କ'ଣ କରୁଛନ୍ତି ନା 3 ବାଇ 10 ଭାଗ ଅଫ୍ that number ବାହାର କରିବା। ସେଇ ନମ୍ବରଟା କିଏ ନା ଏଇ ଯେଉଁ ନମ୍ବର ବାହାରିଲା, 3 ବାଇ 10 ଭାଗ ଅଫ୍ 180, ଅଫ୍ 180 ଆମେ ନେଲେ। ଅଫ୍ ମାନେ multiply, 3/10 of 180 କେତେ ବାହାରିବ ନା 10 10, 10ର 0 0 କଟିଗଲା, 18 three za 54 and this is our answer, ଯେଉଁଟା ଆମକୁ ଦରକାର ଥିଲା। ତ I Hope ଆପଣ ବୁଝିପାରିଥିବେ 8 ନମ୍ବରଟା କେମିତି ବହୁତ ସିଧାସଳଖ ଆପଣଙ୍କୁ ଡାଇରେକ୍ଟଲି ବୁଝେଇଛି। 9 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ହେଉଛି the product of two numbers, the product of two number is 18 and the sum of their squares is 45, the sum of the number କେତେ ହେବ କୁହ। ତ ଲେଟ୍ ଦ ନମ୍ବର ଆମେ କ'ଣ ନେବା 9 ନମ୍ବରର? Let the number be x and y। ସେ ନମ୍ବର ଦୁଇଟା ଆମେ କ'ଣ ନେବା ନା x and y। Product of two numbers question କହିଥିଲା, ସେ ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ କେତେ ହେବ ନା ପ୍ରଡ଼କ୍ଟ ଅଫ୍ ଟୁ ନମ୍ବର୍ସ ହେବ ଆମର କେତେ ନା ସେ କହିଥିଲା 18 and sum of their square is equal to 45। Their square ମାନେ ସେଇ ନମ୍ବରର ସ୍କୋୟାର। ତ ଏକ୍ସ ସ୍କୋୟାର ହେଲା ସେଇ ନମ୍ବର, କାହିଁକି ଆମେ ସେଇ ନମ୍ବରକୁ ନେଇଛନ୍ତି ଏକ୍ସ, ଆଣ୍ଡ ସେଇ ୱାଇ ସ୍କୋୟାର ହେଲା ଆଉ ଗୋଟେ ନମ୍ବର, କାହିଁକି ଟୁ ନମ୍ବର କହିଥିଲା। So x square plus y square ହେଇଗଲା 45। କ୍ୱେଶ୍ଚନ୍ କହୁଛି ବାହାର କର sum of the number equal to x plus y, ମାନେ ସମ୍ ଅଫ୍ ନମ୍ବର, ସେଇ ନମ୍ବର ଗୁଡ଼ାକର ସମଟାକୁ ବାହାର କର। ତ ଆପଣ ଫର୍ମୁଲାକୁ ମୁଁ ଆପଣ କହିଲି କି ପଢ଼ିବା ପାଇଁ କି ଏକ୍ସ ପ୍ଲସ୍ ୱାଇ ହେବ ଫର୍ମୁଲା। ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ ନା x square plus y square plus 2xy। ତ ଏଇଥିରୁ ଆମକୁ ସମଟା ମିଳିବ। ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଆଗେ ଲେଖିବା। ଲେଖିଲା ପରେ ଏଥର କ'ଣ କରିବା ନା ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର, ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର, ଯେଉଁଟାକି ଏଇ ପାର୍ଟଟା x square plus y square ହେଇଯିବ 45, କାହିଁକି ଏଇ ଦୁଇଟା ପାର୍ଟ ହିଁ ଆମର ଏଇଟା 45, and plus 2xy, 2 into 18, କାହିଁକି ଏକ୍ସ ୱାଇଟା ଆମେ କେତେ ନେଇଛନ୍ତି ନା 18 ନେଇଛନ୍ତି। ଏଇଟା ହେଇଗଲା ଆମର ନା କେତେ ନା 45 plus 2 into ଏଇଟା ହେଇଗଲା 36 ଆଣ୍ଡ ଏଇ ଦୁଇ ଜଣଙ୍କର ସମ୍ ହେଇଗଲା 81। ଏକ୍ସ ପ୍ଲସ୍ ୱାଇ ଉପରେ ଥିଲା କ'ଣ? ହୋଲ୍ ସ୍କୋୟାର ଗୋଟେ ଥିଲା। ସେଇ ସ୍କୋୟାରଟା ଏପଟେ ଯେତେବେଳେ ଟ୍ରାନ୍ସଫର୍ ହେବ, ସେଇଟା ରୁଟ୍ ଓଭର୍ ହେଇଯିବ। ଏପଟେ ସ୍କୋୟାର ଥିଲା, ଏପଟେ ରୁଟ୍ ଓଭର୍ ହେଇଗଲା। 81ର ରୁଟ୍ ଓଭର୍ ହେଲା 9, means 9 9 za 81, okay. ତ ଏଟାକୁ ସିମ୍ପ୍ଲିଫାଇ ଯଦି ଆମେ କରିବା, ଧର ଆପଣଙ୍କୁ ବୁଝେଇବା ପାଇଁ ମୁଁ ଗୋଟେ ଛୋଟିଆ ଜିନିଷଟା ଦେଖିବାକୁ ଚାହୁଁଛି କି √9 into √9 କଲେ √81 ହେବ, ହେଲା। ତ ସବୁଗୁଡ଼ାର ସ୍କୋୟାର ରୁଟ୍ ବାହାରେ ନାହିଁ, ତ କିଛିଟାର ବାହାରେ, ତ ଏଇ ଫର୍ମାଟ୍ଟାକୁ ଲେଖାଯାଏ। ତ ଆମର ସମ୍ ବାହାରିଗଲା। ସେ କହିଥିଲା ସମ୍ ବାହାର କର, ଏକ୍ସ ପ୍ଲସ୍ ୱାଇଟା କେତେ ହେବ ବାହାର କର। ଆମ ଏକ୍ସ ପ୍ଲସ୍ ୱାଇଟା ବାହାରିଗଲା କେତେ ନା √9 ହେଲା ଆମର ମୁଖ୍ୟ ଆନ୍ସର୍, କିମ୍ବା √81। ଯଦି ଆପଣଙ୍କୁ ଜଣା ନାହିଁ ସିମ୍ପ୍ଲିଫାଇ କରିବା, ତ √81ରେ ବି ଆପଣ ଛାଡ଼ିପାରିବେ। ତ ଏଇଟା କିଛିଟା ଆମର ସ୍ପେଶାଲ୍ କ୍ୱେଶ୍ଚନ୍ସ ଥିଲା, ଯେଉଁଟାକି ୟୁନିଟ୍ 1 ସାଙ୍ଗେ ରିଲେଟେଡ଼, ଆଣ୍ଡ ଏ କ୍ୱେଶ୍ଚନ୍ ଗୁଡ଼ା ମେନଲି ପଡ଼େ ସର୍ଟ କ୍ୱେଶ୍ଚନ୍ ରୂପରେ। ଆପଣଙ୍କୁ ଏଇଟା ଜାଣିଥିବା ଦରକାର କି ପ୍ରୋସେସ୍ କ'ଣ ଆକୁ କରିବାର, ଆଣ୍ଡ I Hope ଆପଣ ତାପରେ ବୁଝିକି ନିଶ୍ଚିତ କରିପାରିବେ। ତ ଭିଡ଼ିଓ ବାସ୍ ଏତିକି ଥିଲା। ଭିଡ଼ିଓ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ କମେଣ୍ଟ କରିବେ ବିଲୋ କି ଆପଣଙ୍କୁ କେଉଁ ଜିନିଷ ଉପରେ ଭିଡ଼ିଓ ଦରକାର।